ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଛତୁ ଆଳୁ ବେସର ଭଜାଟି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, କିଛି ପାଳ ଛତୁ ଆଳୁକୁ କାଟିକି ଭଲ ଭାବରେ ହଳଦୀ ପାଣିରେ ମୁଁ ଧୋଇକି ଏଇଠି ରଖିଦେଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ଏଇଠି ରଖିଛି। ଏଇଠି ନେଇଛି ହଳଦୀ ପାଉଡ଼ର, ଲୁଣ ଆଉ ଫୁଟଣ। ଏଇଠି ମୁଁ ମସଲା ପ୍ରିପେୟାର କରିଛି, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ମୁଁ ଏଇଠି ପେଷ୍ଟ ବନେଇକି ରଖିଦେଇଛି। ମୁଁ କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଏଇ ଭଜାଟି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ତେଲ ତ ଗରମ ହେଇଗଲାଣି। ଗୋଟେ ଚାମଚ ଫୁଟଣକୁ ପକାଇଦେଲି। ଫୁଟଣ ତ ଫୁଟି ଆସିଲାଣି। ଏବେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଗୋଟେ ଟମାଟୋକୁ ପକାଇଦେଲି। ତାପରେ ମସଲା ତକ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି। ଯେଉଁ ମସଲା ଲାଗିଥିଲା କପ୍ରେ ଟିକେ ପାଣି ପକାଇକି ପକାଇଦେଲି। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଲି। ଆବଶ୍ୟକ ମୁତାବକ କିଛି ଲୁଣକୁ ପକାଇଦେଲି। ତାପରେ ତାକୁ 5 ମିନିଟ୍ ଛାଡ଼ିବି ଭଲ ଭାବରେ ମସଲା ତକ କଷିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 5 ମିନିଟ୍ ଖଣ୍ଡେ ହେଇଯାଇଛି। ସୋରିଷ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଭାବରେ କଷି ହେଇଯାଇଛି। ମୁଁ ବର୍ତ୍ତମାନ ଏବେ ପାଳ ଛତୁ ଆଳୁକୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ଏଥିରେ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇ ପାଳ ଛତୁଟା ଟିକେ ପାଣି ବାହାରିବ, କିନ୍ତୁ ମୁଁ ତାକୁ ତରକାରୀ କରିବିନି, ପୁରା ଡ୍ରାଏ ରହିବ, ଯେମିତି ଶୁଖା ଶୁଖା ଟାଇପ୍ର ରହିବ, ସେଇ ଟାଇପ୍ର ମୁଁ ଭଜା ବନେଇବି। ଏବେ ତ ମୁଁ ଗୋଳେଇ ଦେଲି, ତାପରେ ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ତ ଫ୍ରେଣ୍ଡସ୍, ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। ଗ୍ୟାସ୍କୁ ସିମ୍ କରିକି 10 ମିନିଟ୍ ଖଣ୍ଡେ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 5 ମିନିଟ୍ ଖଣ୍ଡେ ହେଇଯାଇଥିଲା। ମୁଁ ଘୋଡ଼ଣୀ ଖୋଲି ଦେଇକି ଆପଣମାନଙ୍କୁ ଦେଖାଉଛି ମୋର ଭଜାଟି କେମିତି ହେଇଛି। ଟିକେ ତ ପାଣି ଅଛି, କିନ୍ତୁ ଏଇଟା ଟିକେ ଡ୍ରାଏ ରହିବ, ଶୁଖା ଶୁଖା ଟାଇପ୍ର ହେବ, ବହୁତ ବଢ଼ିଆ ଲାଗିବ। ମୁଁ ସେଇ ଟାଇପ୍ର ଭାବରେ ଆକୁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 5-7 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଘାଣ୍ଟିକି ଦେଖାଉଛି ଭଜାଟି କେମିତି ହେଇଛି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ଭଜା ହେଇ ଆସିଲାଣି। ମୁଁ ତାକୁ ଟିକେ ଖେଳେଇ ଦେଉଛି। ଏଇଟା ଟିକେ ପୋଡ଼ ପୋଡ଼ ଟାଇପ୍ର ହେବ, ଟିକେ ଲାଲ ଲାଲ ହେଲେ ଯାଇକି ଏଇ ଭଜାଟି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 25 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ମୋର ଭଜା ବି ମଧ୍ୟ ଅଲରେଡ଼ି ରେଡ଼ି ହେଇଗଲାଣି। ପୁରା ଲାଲ ଲାଲ ହେଇକି ବଢ଼ିଆ ଭାବରେ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଛତୁ ଆଳୁ ବେସର ଦିଆ ଭଜା। ଆଉ ମୁଁ ତାକୁ ସର୍ଭିଂ ବାଉଲକୁ କାଢ଼ି ଦେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତ ପ୍ରଥମରୁ କହିଛି ସମସ୍ତଙ୍କ ରୋଷେଇ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ଯଦି ଆପଣଙ୍କୁ ମୋ ରେସିପି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଷ୍ଟାଇଲର ଖାଇବା ଥରେ ନିହାତି ଘରେ ପ୍ରିପେୟାର କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ।
ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।